ପ୍ରଥମ ଶ୍ରେଣୀର ହସ ଖେଳ ବହିର ପ୍ରଥମ ଭାଗର ପାଠ ନମ୍ବର 3, ଛେଳି ଡରେ ପାଣିକି ବିଷୟଟି ପଢ଼ିବା। ତାହେଲେ ପିଲାମାନେ, ତୁମେ ମୋତେ କହିପାରିବ କି, ତୁମେ ଛେଳି ଦେଖିଛ ତ? ପିଲାମାନେ, ଛେଳିର କେତୋଟି ଗୋଡ଼ ଥାଏ? ଛେଳିର ଚାରୋଟି ଗୋଡ଼ ଥାଏ ନା ପିଲାମାନେ? ଆଉ ଦୁଇଟି କାନ ଥାଏ, ଆଉ ଗୋଟିଏ ଲାଞ୍ଜ ଥାଏ ନା ପିଲାମାନେ? ତାହେଲେ ସେ ଛେଳି ବିଷୟରେ ଆମେ ସୁନ୍ଦର ଏକ କାହାଣୀଟି ପଢ଼ିବା। ତାହେଲେ ଦେଖ ପିଲାମାନେ, କାହାଣୀଟି ଷ୍ଟାର୍ଟ କରିବା ବର୍ତ୍ତମାନ। ବଣ ଭିତରେ ପାହାଡ଼ଟିଏ। ବଣ ଭିତରେ କ'ଣ ପିଲାମାନେ? ପାହାଡ଼ଟିଏ। ପାହାଡ଼ ତଳେ ଝରଣାଟିଏ। ପାହାଡ଼ ତଳେ କ'ଣ ବହିଯାଉଛି ପିଲାମାନେ? ଦେଖ ଏଠି ଝରଣା ଝର ଝର କରି ବହି ଯାଉଥାଏ। ଝରଣାଟି କିପରି ବହି ଯାଉଛି? ଝର ଝର କରି। ଝଲମଲ ପାଣି। ତା ପାଣି ଗୁଡ଼ିକ କିପରି ପିଲାମାନେ? ଝଲମଲ ପାଣି। ମାଛମାନେ ଫୋକ ଫୋକ ଡିଆଁ ଡେଇଁ କରୁଥାନ୍ତି। ମାଛମାନେ କିପରି ଡିଆଁ ଡେଇଁ କରୁଥାନ୍ତି? ଫୋକ ଫୋକ ନା ପିଲାମାନେ? ଛେଳିଟିଏ ଝରଣା ପାଖରେ ଯାଉଥିଲା। ସେ ଝରଣା ଦେଇ ଗୋଟିଏ ଛେଳି ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। କିଏ ଝଲମଲ ପାଣିକୁ ଦେଖିଲା ପିଲାମାନେ? ଛେଳି ନା? ଗାଧେଇବା ପାଇଁ ତାର ମନ ହେଲା। କାହାର ଗାଧେଇବା ପାଇଁ ମନ ହେଲା ନା ଛେଳିର। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ତାହେଲେ କିଏ ପାଣି ଭିତରକୁ ଡେଇଁ ପଡ଼ିଲା ନା ଛେଳି। ତାକୁ ଗାଧେଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ସେ ପାଣି ଭିତରକୁ ଡିଆଁ ମାରିଦେଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ତାହେଲେ ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛ ଦେହରେ କାହା ଗୋଡ଼ ବାଜିଗଲା? ଛେଳିର। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ମାଛର ଦେହରେ ଯେତେବେଳେ ଗୋଡ଼ ବାଜିଯାଇଛି ଛେଳିର, ସେ ରାଗି, ମାଛଟି ରାଗି ଯାଇଛି, ଫଳରେ ସେ ଛେଳିର ଗୋଡ଼କୁ କାମୁଡ଼ି ଦେଇଛି। ଛେଳିର ଦେହ ଝିମଝିମ ହୋଇଗଲା। ଛେଳିର ଦେହ କ'ଣ ହେଲା ପିଲାମାନେ? ଝିମଝିମ ହେଇଗଲା ଯେତେବେଳେ ମାଛଟି ତା ଗୋଡ଼କୁ କାମୁଡ଼ି ଦେଇଛି। ଏଠି ପିକ୍ଚରକୁ ଦେଖ ପିଲାମାନେ, ମାଛଟି ଯେତେବେଳେ ଛେଳିର ଗୋଡ଼କୁ କାମୁଡ଼ି ଦେଇଛି, ସେ ତାର ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ଗଲା, ପଳାଇଗଲା। ସେ ଛେଳି ଡରିଗଲା ନା ପିଲାମାନେ? ସେ ତା ଭୟ ପଶିଗଲା, ସେଥିପାଇଁ ସେ ପାଣିରୁ ବାହାରି ପଳାଇଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇ ଦିନଠାରୁ କିଏ ପାଣି ଭିତରକୁ ଯାଏ ନାହିଁ ପିଲାମାନେ? ଛେଳି। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଲ ତ ଛେଳି କାହିଁକି ପାଣିକୁ ଡରେ? ସେଥିପାଇଁ ସେ କେବେ ପାଣି ଭିତରକୁ ଯାଏ ନାହିଁ। ତାହେଲେ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସେୟାର ଏବଂ କମେଣ୍ଟ ନିହାତି କରିବ ପିଲାମାନେ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.